ଯେଉଁଭଳିଆ ଭାବେ ଆମର ହୁଏ, କାରଣ ପାର୍ଟିର ଜନ୍ମଦିନକୁ ଆମେ ଧୁମଧାମରେ ପାଳନ କରୁ ଏବଂ ଦଳର ଯିଏ ଆମର ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳର ନେତା, ଦଳର ସଭାପତି, ସେ କାଲି ଲୋକମାନଙ୍କୁ ଉଦ୍‌ବୋଧନ ଦେବେ ଏବଂ ଓଡ଼ିଶା ପାଇଁ ଯାହା ତାଙ୍କର ରହିଛି ଅବଦାନ ଆଜି ଅବିସ୍ମରଣୀୟ ହେଇକି ରହିବେ, ଇତିହାସରେ ରଚିତ ହେଇକି ରହିବେ। କାରଣ ନବୀନ ବାବୁ ବିଜୁବାବୁଙ୍କ ସ୍ୱପ୍ନକୁ ଆଜି ସାକାର କରିଛନ୍ତି। ଓଡ଼ିଶାକୁ ନେଇ ଭାରତବର୍ଷ ନୁହଁ, ପୃଥିବୀରେ ମଧ୍ୟ ନେଇକି ଓଡ଼ିଶା ରାଜ୍ୟକୁ ମଧ୍ୟ ପହଞ୍ଚେଇଛନ୍ତି। କାରଣ ଆଜି ଓଡ଼ିଶା ରାଜ୍ୟ ଦେଖୁଥିବେ ସବୁଆଡ଼ୁ ଆପଣ ଦେଶ ବିଦେଶରୁ ସୁଅ ଛୁଟୁଛି ଏଠିକି। ଆଜି ଆପଣ ଏଜୁକେସନ୍ ସେକ୍ଟର ଦେଖନ୍ତୁ, ହେଲ୍ଥ ସେକ୍ଟର ଦେଖନ୍ତୁ, ବିଜନେସ୍ ସେକ୍ଟର ଦେଖନ୍ତୁ, ଭୌଗୋଳିକ ସ୍ଥିତିରେ ମଧ୍ୟ ଏତେ ପରିବର୍ତ୍ତନ ହେଇଛି, ଜଳବାୟୁର ମଧ୍ୟ ଓଡ଼ିଶା ସ୍ଥିତି ମଧ୍ୟ ଲୋକମାନେ ଭାରି ଇଏ କରୁଛନ୍ତି। ସେଥିପାଇଁ ନବୀନ ବାବୁ ଅବିସ୍ମରଣୀୟ, ସବୁବେଳେ ନବୀନ ବାବୁ ନବୀନ ବାବୁ ହେଇକି ରହିବେ। ତେଣୁକରି ନବୀନ ବାବୁ କାଲି ଉଦ୍‌ବୋଧନ ଦେବେ ଏବଂ ସମସ୍ତ କର୍ମୀମାନଙ୍କୁ ସମସ୍ତେ ଉତ୍ସାହିତ ହେଇକି ଆମେ ରହିଛୁ ମଧ୍ୟ।